ଓଡ଼ିଶା ରାଜନୀତିର ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଦାମ ଭାଇ ଥିଲେ। ବିଗତ 50 ବର୍ଷ ଧରି ସେ ଓଡ଼ିଶା ରାଜନୀତିରେ ନିଜର ପରିଚୟକୁ ବାନ୍ଧିକି ରଖିଥିଲେ। ତାହା କେବଳ ତାଙ୍କ ବକ୍ତବ୍ୟରେ ସୀମିତ ନଥିଲା। ଯଦିଓ ଯେକୌଣସି ବିବାଦୀୟ ପରିସ୍ଥିତିରେ ସେ ତର୍କସିଦ୍ଧ ଭାବରେ ନିଜର ବକ୍ତବ୍ୟ ରଖୁଥିଲେ ଏବଂ ସାରା ଓଡ଼ିଶାର ଗ୍ରାମାଞ୍ଚଳର ଲୋକମାନେ ମଧ୍ୟ ଅପେକ୍ଷାରତ ଥାଆନ୍ତି, ଯେକୌଣସି ବିବାଦୀୟ ପରିସ୍ଥିତିରେ ଦାମବାବୁଙ୍କର ମନ୍ତବ୍ୟ କ'ଣ ରହୁଛି। ଏଇ ଯେଉଁ ଉତ୍ସୁକତା, ଏଇ ଉତ୍ସୁକତା କମ୍ ନେତାଙ୍କ ପାଇଁ ଥାଏ। ତେଣୁ ସେ ସେଇଭଳି ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ଥିଲେ। ରାଜନୀତିର ଅନୁଶୀଳନ ତାଙ୍କ ପାଖରେ ସେଇଭଳି ଭାବରେ ଥିଲା, ଯାହାଫଳରେ ସେ ସମସ୍ତ ପରିସ୍ଥିତିରେ ନିଜର ବକ୍ତବ୍ୟକୁ ତର୍କଶୀଳ ଭାବରେ ରଖୁଥିଲେ। ଓଡ଼ିଶା ରାଜନୀତିରେ, ଅଣକଂଗ୍ରେସ ରାଜନୀତିରେ ସେ ନିଜକୁ ପ୍ରମାଣିତ କରି ଆସିଛନ୍ତି। ବିଜୁବାବୁଙ୍କର ସମୟଠୁ ଆରମ୍ଭ କରି ପରବର୍ତ୍ତୀ ଅବସ୍ଥାରେ ନବୀନ ବାବୁଙ୍କ ସମୟ ପର୍ଯ୍ୟନ୍ତ ସେ ନିଜକୁ ସକ୍ରିୟ ଭାବରେ ରାଜନୀତିକ ଜୀବନରେ ରଖିଥିଲେ। ଯଦିଓ ଶାରୀରିକ ଅସୁସ୍ଥତା ଶେଷ ସମୟରେ ହେଇଥିଲା, କିନ୍ତୁ ତାଙ୍କ ତୁଣ୍ଡ ସକ୍ରିୟ ଥିଲା। ତାଙ୍କ ଦୂରଦୃଷ୍ଟିତା ତ ନିଶ୍ଚିତ ଭାବରେ ଓଡ଼ିଶା ଲୋକ ମାପିଛନ୍ତି। କାରଣ ମୁଁ ସେଇଥିପାଇଁ କହିଲି, ପ୍ରତ୍ୟେକ ପରିସ୍ଥିତିରେ, ଯେକୌଣସି ଜଟିଳ ପରିସ୍ଥିତିରେ ଦାମବାବୁଙ୍କର ବକ୍ତବ୍ୟକୁ ଗ୍ରାମାଞ୍ଚଳରେ ବିଶେଷ ଭାବରେ ସମସ୍ତେ ଅପେକ୍ଷା ରଖୁଥାନ୍ତି ଉତ୍ସୁକତା। ତାଙ୍କର ବିୟୋଗ ନିଶ୍ଚିତ ଭାବରେ ଏକ ତଥାକଥିତ ରାଜନେତାଙ୍କର ବିୟୋଗ ହେଲା। ମୁଁ ବ୍ୟକ୍ତିଗତ ଭାବରେ, କାରଣ ବ୍ୟକ୍ତିଗତ ଭାବରେ ମୋତେ ଶ୍ରଦ୍ଧା କରୁଥିଲେ, 50 ବର୍ଷର ସମ୍ପର୍କ। ତେଣୁ ତାଙ୍କର ଆତ୍ମାର ସଦ୍ଗତି ହଉ, ପରିବାର ତାଙ୍କର ଅଭାବକୁ ସହିବେ, ଏହି ସ୍ୱୟଂ ଶକ୍ତି ଭଗବାନ ଜଗନ୍ନାଥ କରନ୍ତୁ। ଓଡ଼ିଶା ରାଜନୀତି ଅପୂର୍ଣ୍ଣ ଶୂନ୍ୟସ୍ଥାନ ତିଆରି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.